ପେପର ପ୍ଲେଟ୍, ସିଡି ପ୍ଲେଟ୍, କାଚ ବୋତଲ ଭଳି ବର୍ଜ୍ୟବସ୍ତୁରେ ସୁନ୍ଦର ସୁନ୍ଦର ଚିତ୍ର ପ୍ରସ୍ତୁତ କରି ଆଜି ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ବ୍ରହ୍ମପୁରର ମନୀଷା କୁମାରୀ ପଣ୍ଡା। ତାଙ୍କର ଏଭଳି କାର୍ଯ୍ୟକୁ ପୁରା ଅଞ୍ଚଳରେ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ତାଙ୍କର କାରୁକାର୍ଯ୍ୟ ପାଇଁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ କର୍ତ୍ତୃପକ୍ଷ ତାଙ୍କୁ ମାନପତ୍ର, ମେଡାଲ ଓ ସିଲ୍ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଆମ୍ବପୁଆ ମାରୁତିନଗରର ଦ୍ୱିତୀୟ ଗଳିରେ ରହୁଥିବା ନୀଳମାଧବ ପ୍ରଧାନଙ୍କ ଝିଅ ମନୀଷା ପଣ୍ଡା ପ୍ରଥମେ ରାମହରିନଗର ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ମହାମାରୀ କରୋନା ଯୋଗୁଁ ଘରେ ବସି ଅନଲାଇନ୍ ପାଠ ପଢ଼ିବା ସହିତ ବାକି ସମୟ ବାହାର କରି ଲାଗିପଡ଼ିଲେ ଚିତ୍ରକଳା ଉପରେ ଏବଂ ଗୋଟିଏ ପରେ ଗୋଟିଏ ଆଙ୍କି ଚାଲିଲେ ରଙ୍ଗ ବେରଙ୍ଗର ଚିତ୍ର।
ଯେତେବେଳେ ମୁଁ ଅନଲାଇନ୍ କମ୍ପିଟିସନ୍ ସବୁ ପାର୍ଟିସିପେଟ୍ କରୁଥିଲି, ଗୁଡ଼ାଏ ପାର୍ଟିସିପେସନ୍ କଲା ପରେ ଆଚିଭ୍ ବି କଲି। ତ ତାପରେ ମୋ ପାଖକୁ ନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ର ଆପ୍ରିସିଏସନ୍ର ମେଲ୍ ଆସିଲା। ତ ସେଥିରେ ଥିଲା, ଫାର୍ଷ୍ଟ ରାଉଣ୍ଡରେ ତୁମର ସିଲେକ୍ସନ୍ କରିବେ, ତୁମେ ତାଙ୍କର ଟାଇମ୍ ଲିମିଟ୍ ଅନୁସାରେ ଡ୍ରଇଂ କରିବ। ସେ ଯେଉଁ ଟପିକ୍ କହିବେ, ସେ ଟପିକ୍ ଅନୁସାରେ, ସେ ଲିମିଟ୍ ଅନୁସାରେ ତୁମେ ସେ ଡ୍ରଇଂ କମ୍ପ୍ଲିଟ୍ କରିବ। ଆଫ୍ଟର ଅଲ୍ ତୁମେମାନେ ହାୟର ଅଥରିଟି ସେଇଠି ତୁମେ ଡିସାଇଡ଼୍ କରିବେ କି ତୁମେ ନୋମିନେଟ୍ ହେଲ ୟା ନାହିଁ। ଫାର୍ଷ୍ଟ ରାଉଣ୍ଡରେ ନୋମିନେଟ୍ ହେଲା ପରେ କନଫର୍ମେସନ୍ ଲେଟର୍ ଆସିବ। ଯାହା ସବୁ ମୁଁ ଆଚିଭ୍ କରିଛି, ସବୁ ତାଙ୍କେ ଚେକ୍ କରିବେ କି ଏଗୁଡ଼ା ଆପ୍ରୁଭାଲ୍ ଅର୍ not. ସେଗୁଡ଼ା ଚେକ୍ କଲା ପରେ ମୋ ପାଖକୁ କନଫର୍ମେସନ୍ ଲେଟର୍ ଆସିଲା। ଆସିଲା ପରେ ମୁଁ ନୋମିନେଟ୍ ହେଇଥିଲି।
ମନୀଷା ବର୍ତ୍ତମାନ ମହାମାୟୀ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ। ସେ ଗତ ରଥଯାତ୍ରା ବେଳେ ପେପର ପ୍ଲେଟ୍ରେ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ବେଳେ ବିଭିନ୍ନ ପଟ୍ଟଚିତ୍ର ନିର୍ମାଣ କରିଥିଲେ। ଏହି ଚିତ୍ରକଳାଗୁଡ଼ିକୁ ନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଦ୍ୱାରା ମନୋନୀତ କରାଯିବା ପରେ ତାଙ୍କର ପରୀକ୍ଷା ନିଆଯାଇଥିଲା। ମନୀଷାଙ୍କର ଏଭଳି ଚିତ୍ର କାରୁକାର୍ଯ୍ୟକୁ ରାମହରିନଗର ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଷଷ୍ଠୀ ପ୍ରସାଦ ବିଷୋୟୀ ସାଧୁବାଦ ସହିତ ପ୍ରଶଂସା ଜ୍ଞାପନ କରିଛନ୍ତି।
ମୁଁ ଷଷ୍ଠୀ ପ୍ରସାଦ ବିଷୋୟୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମହରିନଗର ପ୍ରଧାନାଚାର୍ଯ୍ୟ। ଆମର ମନୀଷା ଭଉଣୀ ଶ୍ରୀ ମନୀଷା ପଣ୍ଡା ଗୋଟେ ବଡ଼ ସଫଳତା ତଳଦିନେ ପାଇଛନ୍ତି। ଆମେ ସମସ୍ତେ ତାଙ୍କର ଏଇ ସଫଳତା ପାଇଁ ଗର୍ବିତ। ସେ ତ ଏଇଠି ଆମର ଜଣେ ଭଲ ଛାତ୍ରୀ ଥିଲେ, ବହୁତ ଆଜ୍ଞାବହ ଥିଲେ। ପ୍ରତ୍ୟେକ କଥାରେ ଗୁରୁଜୀ ନିର୍ଦ୍ଦେଶକୁ ପାଳନ କରୁଥିଲେ ଅକ୍ଷରେ ଅକ୍ଷରେ। ଆଉ ପରିଶ୍ରମୀ ବି ଥିଲେ। ତାଙ୍କର ପରିଶ୍ରମ ଆଉ ତାଙ୍କର ପ୍ରାରବ୍ଧ ତାଙ୍କୁ ଏ ସଫଳତା ଆଣିଦେଇଛି। ବହୁତ ଖୁସି ଲାଗିଲା ଆମ ସମସ୍ତଙ୍କୁ। ଏବେ ଏଠୁ ସେ 10th pass out ପରେ ବର୍ତ୍ତମାନ +2 ଦ୍ୱିତୀୟ ବର୍ଷରେ ସେ ଅଧ୍ୟୟନରତ ଅଛନ୍ତି। ଏନ୍ସିସିରେ ବି ତାଙ୍କର ଭଲ ସଫଳତା ଥିଲା। ପିଲାଦିନରୁ ଆମର ଯେଉଁ MF ଅଛନ୍ତି ଅକ୍ଷୟ ପଟ୍ଟନାୟକ ଚିତ୍ର ଗୁରୁଜୀ, ସେ ତାଙ୍କୁ ଅନୁକରଣ କରି କରି ସେ ଚିତ୍ରାଙ୍କନରେ ଏତିକି ସେ ସଫଳତା ପାଇପାରିଛନ୍ତି। ଅକ୍ଷୟ ଗୁରୁଜୀଙ୍କର ଯେଉଁ ପ୍ରକାର ପିଲାଙ୍କ ପ୍ରତି ଯେଉଁ ଚିତ୍ର ଶିକ୍ଷାରେ ଯେଉଁ ଦକ୍ଷତା, ବାସ୍ତବିକ ସିଏ ବି ଧନ୍ୟବାଦର ପାତ୍ର ଏଇ କାର୍ଯ୍ୟକ୍ରମ ଆମର।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।